ହେଉଛି। ସେଥିପାଇଁ ତ ମୁଁ କହୁଛି, ଓଡ଼ିଆ ଲୋକଙ୍କୁ ସେଠି ରଖାଅ ନାହିଁ। ଏଇ ଯେଉଁ କମିଟିରେ ବାହାର ଲୋକଙ୍କୁ ରଖ। ତାହେଲେ ଯାଇକି କିଛି ଘଟିବ, ଆଟଲିଷ୍ଟ 2-3 ବର୍ଷ, ସୋ that କି ସତରେ ଭଲ ସିନେମାକୁ ସେମାନେ। ଏଟା ଆକ୍ଚୁଆଲି ମୁଁ ଯେମିତି ଆରମ୍ଭରୁ କହୁଛି ଯେ ଏଟା ଗୋଟେ ପଲିଟିକାଲ will power ଦରକାର। ଯଦି ଆମେ ହକି ମ୍ୟାଚ୍ରେ କୋଟି କୋଟି ଟଙ୍କା ଦେଇକି ରଣବୀର ସିଂଙ୍କୁ ନଚେଇ ପାରୁଛେ, ତାହେଲେ ପାଞ୍ଚଟା ବଡ଼ ବଡ଼ ଡାଇରେକ୍ଟରକୁ ଗୋଟେ କମିଟିରେ ରଖିବା
ବହୁତ ବଡ଼ କଥା ନୁହେଁ।
ଆମର ବିଜେପି ସରକାର ଅଛନ୍ତି ଓଡ଼ିଶାରେ, ସେଣ୍ଟରରେ ବିଜେପି ସରକାର ଅଛନ୍ତି, ଏମାନେ ମିଶିକି ଯଦି ସତରେ ଗୋଟେ ରିକ୍ୱେଷ୍ଟ କରନ୍ତେ ଯେ ଭାଇ, ଆପଣ ଆମକୁ ପାଞ୍ଚଟା ଭଲ ଡାଇରେକ୍ଟର ଦିଅନ୍ତୁ। ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ଯେମିତି ସେ କରିଥିଲେ ଡେଫିନେଟଲି।
ସ୍ୱପ୍ନ ଥିଲା।
ବିଜୁ ବାବୁ ବିଜୁ ବାବୁଙ୍କୁ ଦେଖ, କାହିଁକି ବିଜୁ ବାବୁଙ୍କୁ ଅଲ୍ ଇଣ୍ଡିଆ ଲେଭେଲରେ ଜାଣନ୍ତି ଲୋକ?
ବିଜୁ ପଟ୍ଟନାୟକ is a legend. ହୁଁ ହୁଁ ସିଏ ଯୋଉ
ଯେତେବେଳେ ବି ଆମେ କହୁ ବାହାରେ, ଠିକ ହଠାତ୍ ମନେ ପକେଇ ପାରିବେନି, କିନ୍ତୁ ୱାନ୍ସ you ସେ ବିଜୁ ପଟ୍ଟନାୟକ, ହଁ। ଏକ ମାନେ ମୁଁ ମୋ ସମୟର କଥା କହୁଛି, ଯେତେବେଳେ ଆମେ ଏନ୍ଏସ୍ଡିରେ ଥିଲୁ କି କ'ଣ, ସମସ୍ତେ ଜାଣୁଥିଲେ ଯେ ହଁ, ବିଜୁ ପଟ୍ଟନାୟକ ଜଣେ ବଡ଼ ଲିଡର।
ନ୍ୟାସନାଲ ଲେଭେଲ।
Because ସେ ନ୍ୟାସନାଲ ଲେଭେଲର ସ୍ୱପ୍ନଟା ଦେଖେଇଥିଲେ।
1000 ଦିନରେ 1000 ପ୍ରକଳ୍ପ ତାଙ୍କର ଯୋଉଟା ଥିଲା, ପାରାଦୀପ ପୋର୍ଟ।
ତ ସେସବୁ ଆଉ ନାହିଁ ଆଉ।
ଆମର ସେଠି ସୂତା କାରଖାନା, ତିର୍ତ୍ତୋଲରେ ସୂତା କଳ କରିଥିଲେ। ସୋ ସେ ମାନେ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ।
ବହୁତ କଥା।
There are so many things. ସେ 1000 ଦିନ 1000 ପ୍ରକଳ୍ପ, ସିଏ ଯୋଉ ଭଳିଆ ମାନେ ଆଗ୍ରେସିଭ ଆଉ ଯୋଉ ଭଳିଆ ମାନେ ତାଙ୍କର ଡେୟାରିଂ, ମାନେ ସିଏ ଗୋଟେ ହାଇୱେ ତିଆରି କରିବେ ବୋଲି ମାନେ ଇଞ୍ଜିନିୟର ତ ଶୁଣା କଥା, ମାନେ ଲୋକ କୁହନ୍ତି ଏଇଟା। ମାନେ ସେତେବେଳେ ସେ କରିଥିଲେ, ଗୋଟେ ଇଞ୍ଜିନିୟରକୁ ଡାକିଲେ, ଇଞ୍ଜିନିୟର ପ୍ଲାନ୍ ପ୍ରୋଗ୍ରାମ ଦେଉଛି, ଏଇଟା ଏମିତି କରିବା, ସେମିତି କରିବା, ହାକ୍, ସିଧା ଏମିତି ଗୋଡ଼ରେ ଗାର ଟାଣିଦେଲେ, କହିଲେ ସିଧାକୁ ସିଧା କନେକ୍ଟ କର, ଏପଟୁ ଏପଟୁ କନେକ୍ଟ କର, ଆଉ କାଲି ମୋତେ ଲେଆଉଟ୍ ଦରକାର। ତ ସେ ଆଗ୍ରେସିଭନେସ୍।
ଆଗ୍ରେସିଭନେସଟା ମୁଁ ଯୋଉଟା କହୁଛି କି ମାନେ ଏଇଟା ଗୋଟେ ରକେଟ ସାଇନ୍ସ ନୁହଁ ବା, ରକେଟ ସାଇନ୍ସ ନୁହଁ। ଏମାନେ ସମସ୍ତେ ରକେଟ ତିଆରି କରୁଛନ୍ତି ଆଉ।
ଓକେ, ଆଜି ଆମର ପୁରା ଡିସ୍କସନ୍ ଗଜବ। ତ what is your like, ଭାଇନା, ଆପଣଙ୍କର ଡ୍ରିମ୍ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ? ମାନେ ଆପଣଙ୍କ ସ୍ୱପ୍ନର ଫିଲ୍ମର ସହର, ମାନେ ଓଡ଼ିଆ ଫିଲ୍ମ ସିଟିର କ'ଣ ଡ୍ରିମିଂ ଅଛି?
ଦେଖ, ମୁଁ କିଛି ଫିଲ୍ମ ସିଟିର ସ୍ୱପ୍ନ ମୋର କିଛି ନାହିଁ, ମୋର ଫିଲ୍ମର ସ୍ୱପ୍ନ ଅଛି। ହେଲା, ଯେମିତିକି ଆଜି ଆମେ ନେଟଫ୍ଲିକ୍ସ ଖୋଲିଲେ ମଲୟାଲମ ସିନେମା ଦେଖୁଛେ, ତାମିଲ ଫିଲ୍ମ ଦେଖୁଛେ।
କିନ୍ତୁ ଓଡ଼ିଆ ତ ନାହିଁ।
ଓଡ଼ିଆ ନାହିଁ।
ନେଟଫ୍ଲିକ୍ସ କ'ଣ, ପ୍ରାଇମରେ ନାହିଁ କି ସୋନି ଲିଭରେ ନାହିଁ।
ମୁଁ ଚାହୁଁଛି- କୋଉଥିରେ ବି ନାହିଁ। ମୁଁ ଚାହୁଁଛି, because ଏବେ ସିନେମା ହଲ୍କୁ ସିନେମା ଦେଖିବା ଲୋକ ଯେଉଁମାନେ ବର୍ତ୍ତମାନ ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ଯଦି if you will C, ତ ସେ ଭଳିଆ ସିନେମା ନହେଲେ, କେଉଁ ଭଳିଆ, ପୁଷ୍ପା ଭଳିଆ ସିନେମା ନହେଲେ କି ଏକଦମ ହାଇଫାଇ ଆକ୍ସନ୍ ଫିଲ୍ମ ନହେଲେ ବର୍ତ୍ତମାନ ୟୁଥ୍ ଯାଉନାହାନ୍ତି ସିନେମା ହଲ୍କୁ। ବର୍ତ୍ତମାନ ଯେଉଁ ଦର ଗୋଟେ ଚାଲିଛି ସିନେମାର।
କାନ୍ତାରା ଟାଇପ୍ର ଯଦି।
ହଁ, ସେଇଭଳିଆ ନହେଲେ, ଅଦରୱାଇଜ ଆମେ ଯେଉଁ ଭଳିଆ କରିପାରିବା ସେ ଭଳିଆ ସିନେମା ତ ହଲ୍କୁ ଆସିକି ଦେଖିବା ବର୍ତ୍ତମାନ ଇମ୍ପସିବଲ୍। କାହିଁକି ଜଣେ ଆସିବ? ସେମାନେ ଓଟିଟିରେ ହିଁ ଦେଖିବେ ସିନେମା, because ଓଟିଟିରେ ଆରାମରେ 10ଟା ଫିଲ୍ମ ବସିକି ଘରେ ଦେଖିଲେ, ଗୋଟେ 250 ଟଙ୍କାରେ, 300 ଟଙ୍କା ରିଚାର୍ଜ କରିକି ଏଇସବୁ ସିନେମା ସେମାନେ ଦେଖିବେ। ତ ବର୍ତ୍ତମାନ ଯାଏ ଓଡ଼ିଆ ସିନେମା କ'ଣ କଲେ ଓଟିଟିକୁ ପହଞ୍ଚିବ, ସେଇଟା ମୋର ସ୍ୱପ୍ନ, ଯେଉଁଟାକି କେହି ବୁଝିପାରୁନାହାନ୍ତି। ମୁଁ ଯେତେବେଳେ ବି କହୁଛି ଯେ ଏଇଟା ବକବାସ ହେଇଛି, ସେମାନଙ୍କୁ ଲାଗୁଛି ଯେ ମୁଁ ସେମାନଙ୍କୁ ବକବାସ କହୁଛି। ମୁଁ ତାଙ୍କ ପ୍ରଡକ୍ଟକୁ ବକବାସ କହୁଛି। କାହିଁକି? Because ତମର ପ୍ରଡକ୍ଟ ଯଦି ଭଲ ହେବ, ତମେ କୋଉଠି ବି ରେଷ୍ଟୁରାଣ୍ଟ କଲେ ଲୋକ ଆସିବେ ଦେଖି ଖାଇବାକୁ।
ଖାଇବା ପାଇଁ, ହଁ।
ହେଁ?
ଏଇଟା ତ Point.
ଏଇଟା ତ ସତ କଥା। ତ ପ୍ରଡକ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୋତେ ଗୋଟେ କଥା କହିଲ, ମଲୟାଲମର ଲୋକଟେ କାହିଁକି ଭଲ କରିପାରିବ, ଆମେ କାହିଁକି କରିପାରିବାନି? ସେମାନେ ବି ସେତିକି ବଜେଟରେ କରନ୍ତି ଛୋଟ ଛୋଟ ଫିଲ୍ମ। ମୋର ବହୁତ ଫ୍ରେଣ୍ଡ ସର୍କିଲ୍ ଅଛନ୍ତି। ଆଣ୍ଡ ରିସେଣ୍ଟଲି ଯେଉଁ ମୁଁ ଫିଲ୍ମ କରୁଛି, ଏ ଫିଲ୍ମର ପୋଷ୍ଟ ପ୍ରଡକ୍ସନ୍ ଟୋଟାଲ୍ ମୋର କୋଚିରେ ହେବ, କେରଳରେ ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଯାଇକି ତାଙ୍କ ସହିତ ମୁଁ କରୁଛି। ବିଜିଏମ୍ ବି ହେବ ସେଇଠି, ସାଉଣ୍ଡ ଡିଜାଇନିଂ ବି ସେଇଠି ହେବ, ଡିଆଇ ବି ସେଇଠି ହେବ। ତ ମୁଁ ଦେଖୁଛି ସେମାନଙ୍କୁ ବହୁତ କମ୍ ପଇସାରେ ସେମାନେ ବହୁତ ବଡ଼ ବଡ଼ ଫିଲ୍ମ କରନ୍ତି। ତାଙ୍କର ବି 50 କୋଟି, 100 କୋଟିର ସିନେମା ହେଉଛି, ଯେଉଁଟା ସେ ଭଳିଆ ବିଜନେସ୍ ବି କରୁଛି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ସିନେମା, ଏଇଟା ସବୁ ହଲ୍ରେ ଦେଖୁନାହାନ୍ତି ବେଶୀ ଲୋକ। ଆମେ ଦେଖୁଛୁ କେଉଁଠି? ଆମେ ଦେଖୁଛୁ ଓଟିଟିରେ। ହେଲା, ତ ମୁଁ ଜାଣିନାହିଁ କେବେ ପୁଣି ଲୋକ ଏଇଭଳିଆ ସିନେମାକୁ ହଲ୍କୁ ଦେଖିବାକୁ ଆସିବେ। ତ ଆମକୁ ସବୁବେଳେ ନା କଣ୍ଟେମ୍ପରାରୀ ହେବା ଦରକାର। ବର୍ତ୍ତମାନ ସମୟରେ କେମିତି ଯୁବକମାନଙ୍କୁ ଆମ ଆଡ଼କୁ ଆଟ୍ରାକ୍ଟ କରିବା, ସେଇଟା ଆମର ମେନ୍ ଟାର୍ଗେଟ୍ ହେବା କଥା। ଯୁବକମାନେ କେବେ ବି ଆମେ ଯେଉଁ ଭଳିଆ ସିନେମା କରୁଛୁ, ଆମେ ଏବେ ଯଦି ଗୋଟେ ଫାଇଟ୍ ସିକ୍ୱେନ୍ସ କରିବା, you tell ମି, ତମେ ବମ୍ବେରେ ଅଛ, ମୋତେ କହିଲ, ଆମେ କ'ଣ ଖର୍ଚ୍ଚ କରିପାରିବା?
ଯଦି ହଁ।
ମାନେ ଦେଖିଲେ କମେଡି ଲାଗୁଛି ନା ନାହିଁ? When you are in Bombay and when you watching a fight sequence of any Odia cinema, any, ତମେ କୋଉ ବି ଓଡ଼ିଆ ସିନେମାର ମୋତେ ଦେଖେଇ ଦିଅ ଗୋଟେ ସିକ୍ୱେନ୍ସ, ବମ୍ବେରେ ଥିଲା ଲୋକ ତାକୁ କମେଡି ଭାବୁଛନ୍ତି ନା ନାହିଁ? ଏଇଟା ସତ ନା ମିଛ?
ହଁ।
ହଁ।
Exactly like same.
ତ ତମେ ଯଦି ଭାବୁଛ, ସେଠିକାର ୟୁଥ୍ ବି ତ ସେଇଟା ଭାବୁଛନ୍ତି ନା। କିନ୍ତୁ ତାଙ୍କ ଭିତରେ ଥିବା 20, 25, 40 ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲାଗୁଛି ଯେ ଆମେ ଗୋଟେ କାନ୍ତାରା ବନେଇ ଦେଇଛୁ, ଆମେ ଗୋଟେ KGF ବନେଇ ଦେଇଛୁ, ଆମେ ଗୋଟେ RRR ବନେଇ ଦେଇଛୁ, ଆମେ ବାହୁବଲି ବନେଇ ଦେଇଛୁ। ନିଜ ନିଜ ଭିତରେ ତାରିଫ କରାକରି ହେଇକି ପ୍ରଡ୍ୟୁସର ବ୍ୟାଣ୍ଡ ବଜେଇ ଦେଇକି ସେମାନେ ତାଙ୍କର ଗୋଟେ ଫିଲ୍ମ ବନେଇ ଚାଲିଛନ୍ତି। You understand? ତ ମୁଁ ଚାହୁଁଛି, ମୁଁ କ'ଣ ଚାହୁଁଛି, ଏଇଟା ପୁରା ଓଡ଼ିଶା ଚାହୁଁଛି ଯେ ଆମ ସିନେମା ନେଟଫ୍ଲିକ୍ସରେ ଆସୁ, ଆମାଜନରେ ଆସୁ। ଆଉ ସେଇଟା ଯେଉଁଦିନ ହେବ, ସେଇଦିନ ମୋର ଆଟଲିଷ୍ଟ ମୋର ପ୍ରଥମ ସ୍ୱପ୍ନ ତ ପୁରା ହେବ। ସେଟା ତମେ ସିନେମା କରିକି ଆଣ କି ମୁଁ ସିନେମା କରିକି ଆଣ, ନାଇଁ, ନେଟଫ୍ଲିକ୍ସ କିଣିକି ନେଲା। ବହୁତ ଲୋକ କହନ୍ତି ଯେ ଆମର ଓଡ଼ିଆର ଲାଇବ୍ରେରୀ ନାହିଁ। ଆରେ, କେମିତି ହେବ ଲାଇବ୍ରେରୀ? ତମେ 10ଟା ଫିଲ୍ମ ସେମିତି ଧରିକି ଚାଲ, ଗୋଟେ ବୁକେ ବନେଇକି ଚାଲ ଯେ ଇଏ हमारा ଓଡ଼ିଆ film equally brilliant like Malayalam film। ସେମାନେ କିଣିବେନି କାହିଁକି? ତାଙ୍କୁ କ'ଣ ମାନେ ମଲୟାଲମ ବହୁତ ପଇସା ଦେଇ ଦେଇଛନ୍ତି ଭିତିରିଆ ଭିତିରିଆ ନା କ'ଣ? They need content.
They need content. ତାଙ୍କ
ଆଣ୍ଡ ଡେଫିନେଟଲି ତମକୁ ବିକିବା ପାଇଁ କିଛି ଗୋଟେ ସୋର୍ସ ଦରକାର।
ଦରକାର।
ସୋର୍ସ ତ ଅଛି, କଣ୍ଟେଣ୍ଟ ବନାଅ ନା। ସୋ କଣ୍ଟେଣ୍ଟ ନ ବନେଇଲେ କେମିତି ହେବ? ସୋ ସେଇଟା ହେଉଛି ମୋର ପ୍ରଥମ ସ୍ୱପ୍ନ ବର୍ତ୍ତମାନ ଯେ କେମିତି ଗୋଟେ ଓଡ଼ିଆ content national OTT platform, ଦେଖ, ସବୁ OTT platform ବି ନ୍ୟାସନାଲ୍। ମୋର କହିବା ଅର୍ଥ ହେଲା ଏ ଆମାଜନ୍, ନେଟଫ୍ଲିକ୍ସ, ସୋନି ଲିଭ୍ ଭଳିଆ ପ୍ଲାଟଫର୍ମରେ ଯଦି ଆସିଗଲା, ତାପରେ କ'ଣ ହେବ? ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି ଆମର ପିଲାମାନେ, ସେମାନେ ଇନ୍ସପାୟାର୍ଡ ହେବେ ଏଇଭଳିଆ ଫିଲ୍ମ କରିବାକୁ ଯେ ଆଟଲିଷ୍ଟ ଆମର ବିକ୍ରି ହେଉଛି।
ଆଟଲିଷ୍ଟ ଆମେ ଏଥିରେ ଇନଭେଷ୍ଟ କଲେ ROI ଅଛି ଆର।
ଅଛି। ତ ସେଇଟା ହେଉଛି ମୋର ବହୁତ ବଡ଼ ସ୍ୱପ୍ନ।
ହଁ, ଭାଇନା, ଗୋଟେ କୋଶ୍ଚିନ୍ ତ ଏଇଟା ଆସିବ, ମାନେ ଆପଣଙ୍କୁ ଲାଗେ କି ଆପଣ ଯେତେ ମାନେ ଓଡ଼ିଶାରେ ଆପଣ ବେବାକ ହେଇକି କହୁଛନ୍ତି, ଅପଫ୍ରଣ୍ଟ କହିଦେଉଛନ୍ତି, ବହୁତ ଆପଣଙ୍କ ଶତ୍ରୁ କ୍ରିଏଟ୍ ହେଇଯାଉଛନ୍ତି, ଲୋକ ଆପଣଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି, ସୋସିଆଲ ମିଡ଼ିଆରେ ଗାଳି ଗୁଲଜ କରିଦେବା, ଇଏ କରିବା, ମାନେ ଆପଣ ବମ୍ବେ ଛାଡ଼ିକି ଓଡ଼ିଶା ଆଡ଼ୁ କାହିଁକି ମୁହାଁଇଲେ?
ମୁଁ ବମ୍ବେରେ I was success. ଯେତେବେଳେ ମୁଁ ସକ୍ସେସ୍, ମାନେ ବହୁତ ଲୋକ ପୁଣି କହିବେ ଇଏ କ'ଣ ସକ୍ସେସ୍, ଛୋଟିଆ ଛୋଟିଆ ରୋଲ୍ କରୁଥିଲା, because ସେମାନେ ଜାଣିନାହାନ୍ତି ଯେ ମୁଁ ଷ୍ଟାର ପରିବାର ଆୱାର୍ଡ଼ରେ best debut of the year ଯେଉଁ ବର୍ଷ ପାଇଥିଲି, ତାର ନେକ୍ସଟ ବର୍ଷ ଓଡ଼ିଶା ସିଫ୍ଟ ହେଇଛି। ଷ୍ଟାର ପରିବାରରେ ଡେବ୍ୟୁ ଅଫ୍ the ଇୟର୍ରେ ନୋମିନେଟ୍ ହେବା, ମୋତେ ଲାଗୁନାହିଁ ମୋ ପରେ କେଉଁ ଓଡ଼ିଆ ହେଇଥିବ ବର୍ତ୍ତମାନ ଯାଏଁ ହେଲା। ଆଉ ସେଠି ହିରୋ ହେଇକି ମୋ ଭଳିଆ ଦେଖାଯାଉଥିବା ଗୋଟେ ଚରିତ୍ରକୁ ବେହେନା ସିରିଏଲରେ ହିରୋ ରୋଲ୍ ମିଳିବା ଏତେ ସହଜ ନଥିଲା। ମୋର ଜର୍ଣ୍ଣି ଫ୍ରମ୍ ଛୋଟିଆ ଛୋଟିଆ ରୋଲ୍ ଫ୍ରମ୍ ଫିଲ୍ମସ୍ ଟୁ ଟେଲିଭିଜନର ହିରୋ। ଆଉ ସେତେବେଳେ ଟେଲିଭିଜନର କ୍ରେଜ୍ ଅଲଗା ଥିଲା। ସେତେବେଳେ ଟେଲିଭିଜନ, because A OTT ନଥିଲା ସେତେବେଳେ, ଏ ୟୁଟ୍ୟୁବ୍ ନଥିଲା, ତ ଟେଲିଭିଜନ ଲୋକ ଦେଖୁଥିଲେ ଆଣ୍ଡ we are getting ମସ୍ତ ପଇସା ମିଳୁଥିଲା ସେତେବେଳେ।
ହୁଁ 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 ଦେଖ
ଏବେ ଟେଲିଭିଜନରେ ବି ପଇସା ନାହିଁ, ବଟ୍ ସେ ସମୟରେ ଆମକୁ ଯେତିକି ପଇସା ମିଳୁଥିଲା, ଏବେ ବହୁତ କମ୍ ମିଳୁଛି ବର୍ତ୍ତମାନ, ମୁଁ ଯାହା ପଚରା ପଚରି କଲା ପରେ। I am saying about 10 years back ହେଲା, 10-12 years back, ବେହେନେ serial ଯେତେବେଳେ ମୁଁ କରିଥିଲି। ତ ସେଟା କଲା ପରେ ମୋର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ ବମ୍ବେ ଛାଡ଼ିକି ସିଫ୍ଟେଡ୍ ଟୁ ଓଡ଼ିଶା ଗଲି। ଓଡ଼ିଶା ଗଲା ପରେ ମୋତେ ଯାହା ମିଳିଲା ମୁଁ କଲି, because ମୋତେ ବି ବିଜି ରହିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତ ଯାହା ମିଳିଲା କଲି। ସେଇ ସମୟରେ ବହୁତ ଗୁଡ଼ା ଓଡ଼ିଆ ଫିଲ୍ମ ବି କରିଦେଲି। ତ ସେତେବେଳେ ଲୋକଙ୍କୁ ବୋଧେ ଲାଗୁଥିବ କି ବମ୍ବେରେ କାମ ନ ମିଳିଲାନି, ସେଇଥିପାଇଁ ପଳେଇ ଆସିଲା, because ଟେଲିଭିଜନଟା କ'ଣ କି ଆସେ ଆଉ ପଳେଇଯାଏ, ଫିଲ୍ମଟା ରହିଯାଏ। ଯେହେତୁ ମୁଁ ଫିଲ୍ମରେ ସକ୍ସେସ୍ ନଥିଲି ଏଠି, ତ ସେମିତି ଲାଗେ ଲୋକଙ୍କୁ ଯେ ବୋଧେ ମୋତେ କାମ ମିଳୁନଥିଲା, ସେଇଥିପାଇଁ ମୁଁ ପଳେଇଲି। ବଟ୍ ମୁଁ ଆଉ ଟ୍ରାଏ କରିନି। ମୋତେ ନେକ୍ସଟ ତାପରେ ପରେ ଆଉ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ମିଳିଥିଲା, ମୁଁ ସେଟା ମନା କରିଥିଲି ଟେଲିଭିଜନରେ। ଓଡ଼ିଶାରେ ଯାଇକି ରହିଯାଇଥିଲି, କାମ କରିବା ଆରମ୍ଭ କରିଥିଲି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ମୋର ମାନେ ଗୋଟେ ଆପଣଙ୍କର ମନେ ଅଛି, ଆପଣ ଗୋଟେ ଫିଲ୍ମ ସାଇନ୍ କରିଥିଲେ ତୋ ବିନା? ସେଇଟା ସୁଟିଂ ତାର ଇନକମ୍ପ୍ଲିଟ୍ ଥିଲା ଗୋଟେ 2014ରେ, 13 କି 14ରେ, ମୋର ମନେ ପଡ଼ୁନି। ସେ ଫିଲ୍ମରେ ଆପଣ ନେଗେଟିଭ୍ ଥିଲେ। ସେଥିରେ ମିହିର ଦାସ ସାର୍ ବି କାଷ୍ଟ ହେଇଥିଲେ, ମୁହୂର୍ତ୍ତ ଫୁହୂର୍ତ୍ତ ହେଇଯାଇଥିଲା। ସେ ଫିଲ୍ମ ମୁଁ ଲେଖିଥିଲି।
ଓ, क्या बात है! ତୋ ବିନା, ତାକୁ ଡାଇରେକ୍ଟ କିଏ କରୁଥିଲେ?
ଡାଇରେକ୍ଟର ସେତେବେଳେ ତାଙ୍କ ନାଁଟା ମୁଁ ଭୁଲି ଯାଉଛି, କାରଣ it is back like
back, ହଁ, 10 years back, 10-12 years back, ହଁ।
ତ ସେ ମାନେ
ସେ ସମୟରେ ଏମିତି ବହୁତ ହଉଥିଲା। ମୁଁ ସେଇଠୁ ଆରମ୍ଭ ହେଇ କ'ଣ କହିବି, ମାନେ ବହୁତ ଡାଇରେକ୍ଟର ଥିଲେ, ସେମାନେ ପ୍ରୋଜେକ୍ଟ ବନେଇ ଦେଉଥିଲେ, ପ୍ରଡ୍ୟୁସରଠୁ କିଛି ପଇସା ନେଇଯାଉଥିଲେ, ତାପରେ ପ୍ରୋଜେକ୍ଟ ସରିଗଲା।
ସରିଗଲା।
ମୋତେ ମିହିର ଦାସକୁ ସାଇନ୍ କରିଦେଉଥିଲେ। ହେଲା, ତାପରେ କୋଉ ଗୋଟେ ହିରୋକୁ ବି ସାଇନ୍ କରିଦେଉଥିଲେ। ହଁ, କୋଉ ଗୋଟେ ହିରୋଇନକୁ ସାଇନ୍ କରିଦେଉଥିଲେ, ନୂଆ ହିରୋ ହିରୋଇନକୁ ସାଇନ୍ କରିଦେଉଥିଲେ। ମିହିର ଦାସ ରହୁଥିଲେ, ମୁଁ ରହୁଥିଲି।
ବାସ୍, ପୋଷ୍ଟର ବୟ।
ପୋଷ୍ଟର ହେଇଗଲେ ଆମେ ଦୁଇ ଜଣ, ବାପ ପୁଅ କି ଭାଇ ଭାଇ ହେଇଗଲୁ। ଦେନ୍ କିଛି ଏମିତି ବହୁତ ଫିଲ୍ମରେ ମୁଁ ନେଇଛି ଆଡ଼ଭାନ୍ସ, ଯୋଉଟାକି ଫିଲ୍ମ ସୁଟିଂ କେବେ ଆରମ୍ଭ ହେଇନି। ଆଉ ମୁଁ ନୂଆ ନୂଆ ଯେତେବେଳେ, ମୁଁ ସତ କଥା କହୁଛି, ନୂଆ ନୂଆ ଯେତେବେଳେ ମୁଁ ଏ କଥାକୁ ଭାବେ ଯେ ୟାର, ଏ ଫିଲ୍ମ ତ ହେବନି, ମୁଁ କାହିଁକି ୟାଠୁ ପଇସା ନେବି? ପୁଣି ଭାବିଲି ଯେ ମୁଁ ନ ନେଲେ ବି ସେ ତ ପ୍ରଡ୍ୟୁସରଠୁ ଖାଇଯିବ ନା, ତ यार मुझे भी दे दो। ବଟ୍ ସେଇ ଆଟିଟ୍ୟୁଡ଼ ହିଁ ତ ମାନେ ମୋର ରିଏଲାଇଜେସନଟା କ'ଣ ହେଲା କି ଆଉ ମୁଁ ବି ସେଇ ଭିତରେ ଗୋଟେ ସାମିଲ ଥିଲି ନା, ପ୍ରଡ୍ୟୁସର ମାନଙ୍କୁ ଠକିବାରେ ଇନଡାଇରେକ୍ଟଲି ମୁଁ ବି ତ ଗୋଟେ ଥିଲି ନା ସାମିଲ। ତମେ ଯଦି ଗୋଟେ ଡାଇରେକ୍ଟର ହେଇକି ମୋ ପାଖକୁ ମୋତେ 40,000 ଟଙ୍କା ଦେଲ, ବଟ୍ ତମେ ଜାଣିଛ ଯେ ତମେ ଫିଲ୍ମ କରିବାର ହିଁ ନାହିଁ, ହେଲା, ବନ୍ଦ କରିଦେବ। ଆଉ ମୁଁ ବି ଜାଣିଲିଣି ଯେ ଇଏ କିଛି କରିପାରିବନି ଭାଇ, क्यों छोड़ना है, 40,000 मुझे दे दो। ଏମିତି ବହୁତ ଫିଲ୍ମ ହଉଥିଲା ସେତେବେଳେ, ମାନେ ମୁହୂର୍ତ୍ତ କରିଦେବେ, ହଁ, ପୁରା ପେପର ଫେପର ଆସିଯିବ, ହଁ।
ତାପରେ ଗଲା।
ତାପରେ ଗଲା। ସେ ପ୍ରଡ୍ୟୁସର 4-5 ଲକ୍ଷ ଟଙ୍କା ଯେଉଁ ଦେଇଥିବ, ସେମାନେ ସେଥିରେ 2-3 ବର୍ଷ ଖଣ୍ଡେ ଚଳିଯିବେ।
ଚଳିଯିବେ।
ସେ ଯେଉଁ ଡାଇରେକ୍ଟର, ଏମିତି ବହୁତ ହେଇଛି।
ମାନେ ଏବେ ଆମ ଓଡ଼ିଶାରେ ଆପଣ ଦେଖନ୍ତୁ, ଇମେଜ ସୁଧାରିବା ପାଇଁ ଦେର୍ ଆର୍ ସୋ ମେନି, ମାନେ ନୂଆ ନୂଆ ସ୍କିମ୍ ସବୁ ଆସିଲାଣି।
ହଁ ହଁ
ଲାଇକ୍ ଏବେ ରାନୀ ପଣ୍ଡା ମଟନ ଭାତ ସମସ୍ତଙ୍କୁ ଦେଲେ, ତାଙ୍କ ଇମେଜ ସୁଧରିଗଲା। ତ ଆମେ କେବେ ଏକ୍ସପେକ୍ଟ କରିବୁ କି ମନୋଜ ଭାଇନା ମାନେ ଗୋଟେ ବରମୁଣ୍ଡାରେ 50,000 ଲୋକଙ୍କୁ ମଟନ ଦେବେ?
ନାଇଁ, ଆକ୍ଚୁଆଲି ଦେଖ, ମୋର ଇମେଜ, ମୁଁ କାହା ବିଷୟରେ କିଛି ଜାଣିବି ନାହିଁ ଆକ୍ଚୁଆଲି, କି କେବେ ଏମିତି ସେ କରିଛନ୍ତି, କ'ଣ ମଟନ୍ ଦେଇଛନ୍ତି, ଶୁଣିବି ନାହିଁ ମୁଁ, ହେଇଥାଇପାରେ। ବଟ୍ ତମେ ଯଦି ପ୍ରପରଲି ସର୍ଭେ କରିବ ମୋ ବିଷୟରେ and if you will travel with me, ମୋତେ ଲାଗୁଛି ଯେତିକି ଓଡ଼ିଆ ମୋତେ ଜାଣିଛନ୍ତି, ଯେତିକି ଓଡ଼ିଆ, ମନେକର 100ଟା ଓଡ଼ିଆ ମୋତେ ଜାଣିଛନ୍ତି, ଓଡ଼ିଶାରେ ରହୁଥିବା 100 ଜଣ ଓଡ଼ିଆ ମୋତେ ଚିହ୍ନିଛନ୍ତି, ସେଥିରୁ 85 ଜଣ ମୋତେ ଭଲ ପାଆନ୍ତି। ହେଲା, 15 ଜଣ ଭିତରୁ 5 ଜଣ ଆମ ସିନେମା ଫିଲ୍ଡର ଯେଉଁମାନେ ଭଲ ପାଆନ୍ତିନି, ଉପରେ ଦେଖେଇ ହେଇଥାଇ ପାରନ୍ତି, କିନ୍ତୁ ଭିତରୁ ବିଲକୁଲ ପସନ୍ଦ କରନ୍ତିନି ମୋତେ କେହି ବି ଫିଲ୍ମ ଲାଇନ୍ର, ହେଲା, because ମୁଁ ବହୁତ ସତ କଥା କହେ। ଆଉ ସମସ୍ତେ ଡରିକି ଥାନ୍ତେ ଯେ ଆଜି ମୋ ବିଷୟରେ ଇଏ କହିଦେବନି ତ, ହେଲା, ସେଟା ଆଉ ଗୋଟେ ପ୍ରୋବ୍ଲେମ୍। ଆଉ ବାକି ଯେଉଁ 10 ଜଣ ରହିଲେ, ଏଇ ଯେଉଁ ୟୁଟ୍ୟୁବ୍ ଆଉ ଏମାନେ ୟୁଜର୍ସ ଯେଉଁମାନେ, ସେମାନେ ସମସ୍ତଙ୍କୁ ଗାଳି ଦିଅନ୍ତି। If you go on a study, ଆଜି ଅନୁଭବର ବର୍ଷାର ହେଲା, ଅନୁଭବକୁ ଗାଳି ଦେବେ। କାଲି ମୋର କିଛି ପ୍ରୋବ୍ଲେମ୍ ହେଲା, ମୋତେ ଗାଳି ଦେବେ। ସେମାନେ କେବଳ ଗାଳି ଦିଅନ୍ତି। ସୋ ଆମେ ଜଜମେଣ୍ଟ ହେଲା ଆମର ଯେ ଯେତେ ଗାଳି ଆସିଗଲା ମାନେ ଆକୁ ବୋଧେ ସମସ୍ତେ ଖରାପ, ମାନେ ଭଲ ପାଉନଥିବେ।
ଭଲ ପାଉନଥିବେ।
But that is not the reality.
That is not.
ଯଦି ସେଟା ରିଆଲିଟି ହେଇଥାନ୍ତା, ତାହେଲେ ଗୋଟେ ଟ୍ରେଲର ଯେତେବେଳେ ବାବୁସାନ କି ଅନୁଭବର ପଡ଼େ, ଯଦି ଲକ୍ଷ ଲକ୍ଷ ଲୋକ ଯଦି ତାକୁ ଦେଖିକି ଲାଇକ୍ କରିକି, ପସନ୍ଦ କରିକି କମେଣ୍ଟ ଦେଉଛନ୍ତି, ସେତିକି ଲୋକ ସିନେମା ଦେଖିବାକୁ ଆସୁନାହାନ୍ତି କାହିଁକି? ମାନେ ତାର ଆନ୍ସରଟା କ'ଣ ଅଛି?
ତା ଆନ୍ସର କିଛି
because ଦେଟା ଦେଖ, ଗୋଟେ ଭର୍ଚୁଆଲ ୱାର୍ଲଡ ମଝିରେ ଗୋଟେ ହେଲା ଯେ ଯାହାର ଯେତିକି ଲାଇକ୍ସ, ଯାହାର ଯେତିକି ଇନଷ୍ଟାଗ୍ରାମରେ ଫଲୋଅର୍ସ, ସେମାନଙ୍କୁ କାମ ମିଳୁଥିଲା। ଏବେ ବି ବମ୍ବେରେ ମୁଁ ଏବେ 2-4 ଦିନ ତଳେ, ବଟ୍ ଏଟା ବନ୍ଦ ହେବାକୁ ଆରମ୍ଭ ହେଲାଣି, because ସବୁ ଧୋକା ଖାଇଲେ। ଜାଣିଲେ ଯେ ଆରେ ୟାର, ଆର ଖାଲି ଫଲୋଅର୍ସ ଅଛନ୍ତି, but she or he is a bad actor. ହେଲା, ତ ସେଟା ବି ଚାଲିଲା ଗୋଟେ ଟାଇମ୍ରେ। ତ ସେଟା ଓଡ଼ିଶାରେ ଏବେ ବି ଚାଲିଛି। ତମର ଯଦି ବହୁତ ଫଲୋଅର, ତମକୁ ଖୋଜିକି ନେଇକି ଆକ୍ଟିଂ ବି କରେଇଦେବେ। ସେଟା ଏବେ ବି ଚାଲିଛି। ବଟ୍ ସେ ଫଲୋଅର କିଏ? They are the fake ଲୋକ ଗୁଡ଼ାକ। ସେମାନଙ୍କର କଥାରେ ଆମେ ଚାଲିବା ଦରକାର ନାହିଁ। ରିଏଲ୍ ୱାର୍ଲଡରେ ଯେତେବେଳେ if you are travelling ନା, ମୁଁ ଯେତେବେଳେ ଟ୍ରାଭେଲ୍ କରୁଛି କୋରାପୁଟରୁ ନେଇକି ବାରିପଦାରୁ ନେଇକି କଳାହାଣ୍ଡିରୁ ନେଇକି ବ୍ରହ୍ମପୁରରୁ ନେଇକି ପୁରୀ, ମୋତେ ସେଠିକାର ଲୋକ ଯେତେବେଳେ ଭଲ ପାଇବା ଦେଉଛନ୍ତି, ଯେତେବେଳେ ମୁଁ କଫି ସପ୍ରେ ରାସ୍ତାରେ ଓହ୍ଲେଇ ଯାଏ, କଫି ଦୋକାନରେ ବସେ, କଫି ପିଇଲା ବେଳକୁ ଯେଉଁ 15 ଜଣ ଆସିଯାଆନ୍ତି ଆଉ ମୋଠୁ କଫିର ପଇସା ନିଅନ୍ତିନି, ଆଉ ସେମାନେ କହନ୍ତି, "ବଢ଼ିଆ କଲ ଭାଇ, ସେଦିନ ବାଡ଼େଇ ଦେଇଥାନ୍ତ ତାକୁ", ଯେତେବେଳେ କହନ୍ତି ନା, ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ ନା, ସତ କଥା କହୁଛି, ଆଉ ତାଠୁ ବଢ଼ିଆ ଆଉ ଲାଇଫରେ କ'ଣ ମିଳିବ? 2.5 ଲକ୍ଷ ଭୋଟ ମୁଁ ପାଇଛି କଂଗ୍ରେସରେ ଥାଇକି। 2.5 ଲକ୍ଷ ଭୋଟ କଂଗ୍ରେସରେ ଥାଇକି, ଯେଉଁ ସମୟରେ ବିଜେପିର ଏକଦମ ହାୱା ଥିଲା। ଛୋଟ କଥା ନୁହଁ।
ନାଇଁ, କେବେ ଛୋଟ କଥା ନୁହଁ।
ହଁ, ସୋ ଅରିଜିନାଲି ମୋତେ ଭଲ ପାଆନ୍ତି। ତ ସେଥିପାଇଁ ମୋର ଇମେଜ୍ ସୁଧାରିବା ପାଇଁ ମୋତେ କିଛି କରିବା ଦରକାର ନାହିଁ, କିଛି ଦରକାର ନାହିଁ। ମୋର କାମ ଯଦି ମୁଁ କରି ନ ପାରିଲି, ଖାଲି ଭାଷଣ ଦେଲି, ତାହେଲେ ମୋର ଇମେଜ୍ ନିଶ୍ଚିତ ଭାବରେ ଧୀରେ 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 ଖରାପ ହେବ। ସୋ ମୁଁ ମୋର କାମ କରୁଛି, ଲୋକଙ୍କୁ ଲାଗୁଛି ଯେ ମୁଁ ମୋର ବସିଛି। ହେଲା, କିଏ ଜାଣିଛି ଲାଷ୍ଟ 20 ଦିନ ହେଲାଣି ବମ୍ବେରେ ଆସିକି ଷ୍ଟ୍ରଗଲ୍ କରିକି ମୁଁ କେମିତି ହିନ୍ଦୀରେ ଡବିଂ କରୁଛି, କ'ଣ କରୁଛି, କିଏ ଜାଣିଛି? ତ ସେ କଥା ମୁଁ ଡିସ୍କସ୍ କରେନି। ଆକ୍ଚୁଆଲି ମୁଁ କ'ଣ କାମ କରେ ସେ ବିଷୟରେ ମୁଁ ଡିସ୍କସ୍ କରେନି, because ଅଚାନକ ଆସିବ ସେ କଥା। ଯେମିତି କାଳୀ ଗୀତା ବୋଲି ଗୋଟେ ମୋର ଟ୍ରେଲର ଆସିଲା, ଅଚାନକ ଲୋକ ଦେଖିଲେ। କାମ ତ ମୁଁ କରୁଛି, ସେଟା ମୁଁ କ'ଣ ଡିସ୍କସ୍ କରିବି? That is my job. ସେଟା ତ ମୁଁ କରିବି, ବଟ୍ ମୁଁ କ'ଣ ଡିସ୍କସ୍ କରିବି? ସେଇ କାମଟା ଯେତେବେଳେ ଆସିବ, ସେ ସମୟରେ ଆମ ଲୋକଙ୍କର ବିଶ୍ୱାସ ହେବା ଦରକାର ଯେ ହଁ, ଓଡ଼ିଶାରେ ଭଲ ସିନେମା ହେଉଛି। ସେ ଯେଉଁ ଖରାପ ମାହୋଲଟା ତିଆରି ହେଇଯାଇଛି, ସେ ମାହୋଲଟାକୁ ଭଲ କରିବା ପାଇଁ ମୁଁ ଏସବୁ ଭିଡ଼ିଓ କରିକି ଲୋକଙ୍କୁ ଶୁଣାଏ। ସୋ ମୋର ଇମେଜ୍ ସୁଧାରିବା ପାଇଁ ମୁଁ ମୋର କିଛି କରିବାର ନାହିଁ, ଭଲ ଫିଲ୍ମ କରିବାର ଅଛି।
ଆଚ୍ଛା, ଆମକୁ ସେ କିସ୍ସାଟା କୁହନ୍ତୁ ଯେତେ ଆପଣ ଅଶୋକାରେ ଶାହରୁଖ ଖାନର ଭାଇ ହେଇଥିଲେ।
ନାଇଁ, ଭାଇ ହେଇନି ମୁଁ ସେଥିରେ, ମାନେ ବହୁତ ଛୋଟିଆ ରୋଲଟେ କରିଥିଲି, ଭାଇ ହେଇନି।
ମାନେ ଆପଣଙ୍କୁ ମାରି ଦଉଛନ୍ତି ଆପଣ?
ନାଇଁ, ମୁଁ ଅଶୋକାରେ ଏକଦମ ଛୋଟିଆ, କିଛି ଏମିତି ନଥିଲା ଅଶୋକାରେ। ମୋତେ ଶକ୍ତି ଫିଲ୍ମରେ ଭାଇ ହେଇଥିଲି ନାନା ପାଟେକରର। ହଁ, ଅଶୋକାରେ ଛୋଟିଆ ରୋଲ୍ ଥିଲା। Ashoka is very small role.
Okay, ତ ମାନେ ଯେତେବେଳେ ଆପଣ ମାନେ ବଲିଉଡର ବିଗ୍ ଷ୍ଟାର୍ସ ମାନଙ୍କ ସାଙ୍ଗରେ କାମ କରନ୍ତି, ଆପଣ ସଲମାନ ଖାନ ହେଇଗଲେ, ନାନା ପାଟକର ହେଇଗଲେ, ତ ସେତେବେଳେ ମାନେ ଆପଣଙ୍କୁ କେବେ ଗୋଟେ ଇଏ ହୁଏନି କି ନା ଆଟଲିଷ୍ଟ ଆପଣଙ୍କୁ ନାନା ପାଟକରକୁ ତ ଦେଖିକି କେବେ ଜେଲସ୍ ଫିଲ୍ ହୁଏନି କି I can be the next Nana?
Actually ସତ କଥା ହେଲା, ଯେତେବେଳେ ଆମେ ନୂଆ ନୂଆ ଆସିଥିଲୁ, ସେତେବେଳେ ଆମ ପାଇଁ ସବୁଠୁ ବଡ଼ କ୍ୱେଶ୍ଚନ୍ ଥିଲା ସର୍ଭାଇଭାଲ୍, ଯେ ବମ୍ବେରେ ଆସିକି ଆମେ ସର୍ଭାଇଭ୍ କରିଗଲେ ଆମେ ସକ୍ସେସ୍ ହେଇଗଲୁ ବୋଲି ଆମେ ଭାବୁଥିଲୁ।
ହୁଁ ହୁଁ
ମୋ କଥା ମୁଁ ପର୍ଟିକୁଲାରଲି କହୁଛି। ମୁଁ ଗୋଟେ ଛୋଟ ସମ୍ବଲପୁରରୁ ଆସିକି NSD pass out ହେଇକି, ମାନେ ମୁଁ ଗୋଟେ ଲିମିଟେଡ଼ ପଇସାରେ ଚଳିବା, ତ ବମ୍ବେ ବହୁତ ଏକ୍ସପେନ୍ସିଭ୍ ଆଣ୍ଡ ଅଲ୍ that. ତ ସେ ସମୟରେ ଯାହା ବି ରୋଲ୍ ମିଳୁଥିଲା, ଯେମିତି ବି ରୋଲ୍ ମିଳୁଥିଲା, ଏଇଥିପାଇଁ କରିବାକୁ ପଡ଼ୁଥିଲା because ଘର ସମ୍ଭାଳିବାର ଅଛି ମୋର ନିଜର। ହଁ, ତ ସେ ସମୟରେ ନାନା ପାଟେକରକୁ ଦେଖି ଜେଲସ୍ କ'ଣ, ତା ପଛରେ ଠିଆ ହେବା ପାଇଁ ବି ମୋତେ କିଛି ପ୍ରୋବ୍ଲେମ୍ ନଥିଲା। ବଟ୍ ଡେଫିନେଟଲି ଗୋଟେ ସମୟରେ ମୋତେ ରିଅଲାଇଜ୍ ହେଲା ଆଣ୍ଡ ମୁଁ ଜାଣିକି ଆଉ ସେସବୁ ଛୋଟ ଛୋଟ ରୋଲ୍ କଲିନି। ଆଣ୍ଡ ମୋର ପ୍ଲାନିଂ ନୁହଁ, ଏଇଟା ସବୁ ତ ଭଗବାନର ପ୍ଲାନିଂ ମେ ବି। ଆଣ୍ଡ ସେସବୁ ଯେଉଁ ଛୋଟ ଛୋଟ ରୋଲ୍ ଗୁଡ଼ାକ ମୁଁ ବନ୍ଦ କଲି କରିବା, ତାପରେ ମୋତେ ଡବିଂ ୱାର୍ଲଡକୁ ମୁଁ ଏଣ୍ଟ୍ରି କଲି ଏଠି। ତାପରେ ଧୀରେ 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 ଡବିଂ କରୁ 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 ଦେନ୍ I got ଏ ଟେଲିଭିଜନର ଗୋଟେ ବଡ଼ ଶୋଟେ ମୋତେ ଏଜ୍ ଏ ହିରୋ ମିଳିଥିଲା। ତାପରେ ସ୍ୱପ୍ନ ଗୁଡ଼ାକ ଯେଉଁଟା ଥିଲା, ଯେତେବେଳେ ହୁଏନ୍ ଯେ ସତରେ ମୁଁ ଗୋଟେ ଟେଲିଭିଜନରେ ହିରୋ ହେଇଗଲି, ସେତେବେଳକୁ ମୁଁ ତାପରେ ମୁଁ ମୋର ଡ୍ରିମ୍ ଦେଖିବା ଆରମ୍ଭ କଲି, to be very honest. Otherwise ସେ ସମୟରେ ଯେତେବେଳେ ନା ଶକ୍ତି ଇଏ ସିଏ ସିନେମା କଲା ବେଳକୁ କ'ଣ ଡ୍ରିମ୍ ଦେଖିବ? जो माहौल जहाँ ମୋତେ ଲାଗେ, यार ठीक है यार, यहाँ पे छोटा सा मौका भी मिला तो बहुत बड़ी बात है भाई, खाना मिल जाएगा।
ନୱାଜୁଦ୍ଦିନ ସିଦ୍ଦିକି ଆପଣ ସାଙ୍ଗ ହେଇକି ରହୁଥିଲେ, ମାନେ ସେଇ କିସ୍ସା ଟିକେ ବତାନ୍ତୁ, ମାନେ କେମିତି କ'ଣ?
ନୱାଜ ବି ଏଇ ଆମ ସେମ୍ ଆଟିଟ୍ୟୁଡ୍, ମାନେ ଏଇ ଆମେ ବନରାଇ, ଆପଣଙ୍କର ଯେଉଁ ଏଇ ଷ୍ଟୁଡ଼ିଓ ଅଛି, ତା ସାମ୍ନାରେ ଗୋଟେ ବନରାଇ କମ୍ପ୍ଲେକ୍ସ ଅଛି, ସେ କମ୍ପ୍ଲେକ୍ସରେ ଆମେ ସବୁ ରହୁଥିଲୁ ସେତେବେଳେ। ନୱାଜର ତ ଆହୁରି ଖରାପ ହାଲତ ଥିଲା, because ମୁଁ ତ ହେଲେ ଓଡ଼ିଆରେ ଡବିଂ କରୁଥିଲି, କିନ୍ତୁ ନୱାଜ ତ ସେଟା ବି ନଥିଲା ତାଙ୍କର ନା। ତ ବହୁତ ଡିଫିକଲ୍ଟ ସିଚୁଏସନ୍ରେ ଥିଲେ ନୱାଜ ଆକ୍ଚୁଆଲି। ଆଣ୍ଡ 50 ଟଙ୍କା, 100 ଟଙ୍କା, 20 ଟଙ୍କା, 30 ଟଙ୍କାର ଆମର ଷ୍ଟ୍ରଗଲ୍ ଚାଲିଥିଲା ସେତେବେଳେ। And now you see, talent ତ ସବୁବେଳେ କାମରେ ଆସେ। ଆଣ୍ଡ ସେତେବେଳେ ବି ସେ ଭଲ ଆକ୍ଟର ଥିଲା। ମୁଁ ତ ଇରଫାନ ଖାନକୁ ବି ଦେଖିଛି ଯେତେବେଳେ ସେ ଷ୍ଟାର ନଥିଲେ, ଯେତେବେଳେ ସେ ଭଲ ଆକ୍ଟର ତ ସବୁବେଳେ ଥିଲେ, ହଁ, but he was not that star. ମୋର ଜୀବନର ପ୍ରଥମ ଫିଲ୍ମ ଯେଉଁଟା ତାଙ୍କ ସହିତ ମୁଁ କରିଛି, ଦ ୱାରିୟର, ଯେଉଁଥିରେ ପାଞ୍ଚଟା ୱାରିୟର ଥିଲେ, ସେଥିରୁ ଇରଫାନ ଜଣେ, ଆଉ ବାକି ଚାରିଟା ୱାରିୟର ଆମେ ଏନ୍ଏସ୍ଡିର ଚାରିଟା ପିଲା ଥିଲୁ, ସିଲେକ୍ଟ ହେଇଥିଲୁ, ତାଙ୍କ ପଛରେ ପଛରେ ଘୋଡ଼ାରେ ବୁଲିବୁ, ହେଲା। ଆଣ୍ଡ ସେ ଯେଉଁ 2 ମାସ ମୁଁ ତାଙ୍କ ସହିତ ଦେଖିଛି ଆକ୍ଟିଂର, ମାନେ ଆମେ ଏନ୍ଏସ୍ଡିରୁ ବାହାରିଛୁ ଆଣ୍ଡ ଏ କାମ ମିଳିଛି, ସେ ଯେଉଁ ପ୍ରାକ୍ଟିକାଲି ତାଙ୍କୁ ଦେଖିକି ଯାହା ଯାହା ଶିଖା ହେଇଛି, ଆଜି ଯାଏଁ ମୋତେ କାମରେ ଆସୁଛି।
ସିଏ ଗୋଟେ ଇନଷ୍ଟିଚ୍ୟୁଟ୍।
ଇନଷ୍ଟିଚ୍ୟୁଟ୍, ସ୍ପିରିଚୁଆଲି କେମିତି ତମେ ଗୋଟେ କନେକ୍ଟ କରିବ ଗୋଟେ କଥାଟାକୁ, ଗୋଟେ କ୍ୟାରେକ୍ଟରକୁ। ଇରଫାନ ଭାଇ ତ ମାନେ ବହୁତ ଜଲ୍ଦି ପଳେଇଲେ, କ'ଣ କରିବା?
ମାନେ ଗୋଟେ ଦୁଃଖଦ ଜିନିଷ ଭାଇନା, I don't know କେତେ ଦୂର ଆପ୍ରୋପ୍ରିଏଟ୍ ହେବ ଏ ଡିସ୍କସନ୍ ସେ କଥାଟା କହିବା। ମୁଁ ଆଉ ଜଣେ ମୋର ଗୋଟେ ସାଙ୍ଗ, ଆମେ ବର୍ଷବାରୁ ମାନେ ଏମିତି ଚାଲି ଚାଲି ବୁଲୁଥାଉ। ବର୍ସୋବା ପାଖରେ ଗୋଟେ ଅଛି କବରସ୍ଥାନ, ଯୋଉଠି ଇରଫାନ ଖାନକୁ ନେଇକି ମତଲବ ସଂସ୍କାର କରାହେଇଥିଲା ସେଠି। ତ ବର୍ସୋବା ଭିଲେଜ।
କୋଭିଡ ସମୟରେ।
କୋଭିଡ ସମୟରେ। ତ ଆମେ ଏମିତି ବୁଲୁଛୁ, ଆମେ ତା ଭିତରେ ଗଲୁ, ତ ଇରଫାନ ସାର୍ଙ୍କ କବର ଦେଖିଲୁ। ଆମେ ମାନେ ସେ ଶମଶାନ ଭିତରେ ହିଁ ବୁଲୁଥିଲୁ।
ଆଚ୍ଛା ଆଚ୍ଛା
Like it was very peace, ସନ୍ଧ୍ୟାବେଳ ଟାଇମ୍। ତ ଆମେ ଦୁଇ ଜଣ ତ ଦେଖିଲୁ କି ଇରଫାନ ସାର୍ଙ୍କ କବର, ଆଣ୍ଡ ଆମେ ସେଇଠି ପଢ଼ୁଥାଉ କି ତାଙ୍କ ନାଁଟା ବହୁତ ବଡ଼ ନାଁ, ଲମ୍ବା ନାଁଟା ଗୋଟେ। ତ ଆମେ ପଢ଼ୁଛୁ, ତ ସେ କବରିସ୍ତାନର ଯିଏ ଟିକେ ମାନେ ରକ୍ଷଣାବେକ୍ଷଣ ଯିଏ କରେ, ସିଏ ଆସିଲା, କହିଲା, "କ'ଣ ଦେଖୁଛ?" ଆମେ କହିଲା, "ଆରେ, ଇରଫାନ ଖାନ ଭଳିଆ ଲୋକ ଏଠି ପୋତା ହେଇଛନ୍ତି।" ସେ କହିଲା, ଆଉ ଅଲଗା ଅଲଗା କବର ଦେଖିଲୁ ଯେଉଁଠି ମାର୍ବଲ ଫାର୍ବଲ ପଡ଼ିଛି, ପୁରା ମକବାରା ଯେମିତି ବନେଇବା କଥା ବନା ହେଇଛି। କହିଲେ, ଆକୁ ଟିକେ ଭଲ ସେ ବନା ହେଇଥିଲେ ହେଇପାରିନଥାନ୍ତା? ନା ରେ, ତାଙ୍କ ଘର ଲୋକ ପଇସା ହିଁ ଦେଲେନି। ଆକୁ ତାଙ୍କ ଫ୍ୟାନ୍ ଜଣେ ବନେଇଛି। ଯାହା ବି ଟାଇଲ୍ ଫାଇଲ୍ ପଡ଼ିଛି ଦେଖୁଛ, ଆକୁ ତାଙ୍କ ଫ୍ୟାନ୍ ଜଣେ ବନେଇଛି। ଏତେ ଖରାପ ଲାଗିଲା, ଏତେ କଷ୍ଟ ଲାଗିଲା କି ଏତେ ବଡ଼ ଆର୍ଟିଷ୍ଟ, କେତେ ଶହ କୋଟି ଟଙ୍କା ସେ କମେଇକି ଯାଇଛି, କିନ୍ତୁ ଭାବନ୍ତୁ ମଣିଷର ମାନେ କେବଳ ହିଁ ଆପଣଙ୍କ କାମକୁ ହିଁ ଲୋକ ମନେ ରଖିବେ ନା ଆପଣଙ୍କ ପରିବାର। ଆପଣ ମାନେ ଗୋଟେ ଆର୍ଟିଷ୍ଟର କିଛି ପରିବାର ବୋଲି କିଛି ଜିନିଷ ନଥାଏ। ତା ପରିବାର ହେଉଛନ୍ତି ତା ଦର୍ଶକ। ସେଇମାନେ ହିଁ ତା ପାଇଁ କାନ୍ଦିବେ କି ସେଇମାନେ ହିଁ ତା ପାଇଁ ଯଦି କିଛି କରିବେ। ତ ଏଇଟା ଗୋଟେ ମାନେ
ମୁଁ ତ ଜାଣି ନାହିଁ ଏ କଥାଟା। क्या करें?
क्या कर सकते हैं?
ହେଉଛି, ସେଥିପାଇଁ ତ ମୁଁ କହୁଛି ଓଡ଼ିଆ ଲୋକଙ୍କୁ ସେଠି ରଖାଅ ନାହିଁ। ସେ ଏଇ ଯେଉଁ କମିଟିରେ ବାହାର ଲୋକଙ୍କୁ ରଖ। ତାହେଲେ ଯାଇକି କିଛି ଘଟିବ, ଆଟଲିଷ୍ଟ 2-3 ବର୍ଷ, ସୋ that କି ସତରେ ଭଲ ସିନେମାକୁ ସେମାନେ ଏଟା ଆକ୍ଚୁଆଲି ମୁଁ ଯେମିତି ଆରମ୍ଭରୁ କହୁଛି ଯେ ଏଟା ଗୋଟେ ପଲିଟିକାଲ will power ଦରକାର। ଯଦି ଆମେ ହକି ମ୍ୟାଚ୍ରେ କୋଟି କୋଟି ଟଙ୍କା ଦେଇକି ରଣବୀର ସିଂହକୁ ନଚେଇ ପାରୁଛେ, ତାହେଲେ ପାଞ୍ଚଟା ବଡ଼ ବଡ଼ ଡାଇରେକ୍ଟରକୁ ଗୋଟେ କମିଟିରେ ରଖିବା
ବହୁତ ବଡ଼ କଥା ନୁହେଁ।
ଆମର ବିଜେପି ସରକାର ଅଛନ୍ତି ଓଡ଼ିଶାରେ, ସେଣ୍ଟରରେ ବିଜେପି ସରକାର ଅଛନ୍ତି, ଏମାନେ ମିଶିକି ଯଦି ସତରେ ଗୋଟେ ରିକ୍ୱେଷ୍ଟ କରନ୍ତେ ଯେ ଭାଇ, ଆପଣ ଆମକୁ ପାଞ୍ଚଟା ଭଲ ଡାଇରେକ୍ଟର ଦିଅନ୍ତୁ,